ଗୁରୁଗ୍ରାମରେ ଚାଞ୍ଚଲ୍ୟ, ବାଇକ୍କୁ 4 କିଲୋମିଟର ଘୋଷାଡ଼ି ନେଲା କାର୍। ଗୁରୁଗ୍ରାମ ଅଞ୍ଚଳରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଏକ କାର୍ ଧକ୍କା ଦେଇଥିଲା। ଏହାପରେ ବାଇକ୍ଟିକୁ ପ୍ରାୟ 4 କିଲୋମିଟର ଘୋଷାଡ଼ି ନେଇଥିଲେ। କାର୍ ତଳେ ରହିଯାଇଥିଲେ। ବାଇକ୍ଟି ଘୋଷାଡ଼ି ହୋଇ ସେଥିରେ ନିଆଁ ଲାଗିଯାଇଥିଲା। ରାସ୍ତାରେ ଥିବା ଲୋକମାନେ ଏଥିରେ ଭୟଭୀତ ହୋଇପଡ଼ିଥିଲେ। କାର୍କୁ ବାହାର କରିବାକୁ ଦୁଇ ବାଇକ୍ ଆରୋହୀ ବାରମ୍ବାର ଚିତ୍କାର କରୁଥିବା ଏବଂ ସେମାନେ କାର୍ଟିକୁ ଅଟକାଇ ନଥିଲେ। ପରେ ଦୁର୍ଘଟଣାସ୍ଥଳରୁ ପ୍ରାୟ 4 କିଲୋମିଟର ଦୂରରେ ବାଇକ୍ଟିକୁ ସେମାନେ ଛାଡ଼ି ପଳାଇଥିଲେ। ଏନେଇ ଦୁଇ ବାଇକ୍ ଆରୋହୀ ଗୁରୁଗ୍ରାମର ସେକ୍ଟର 65 ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଯେଉଁ ଭିଜୁଆଲ ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ ତାହା ଅତ୍ୟନ୍ତ ଭୟଭୀତ କରିଦେବା ଭଳି ଭିଜୁଆଲ। ଇଏ ଦୁର୍ଘଟଣା ସମ୍ପର୍କରେ ଟିକେ ସବିଶେଷ ସୂଚନା ଦିଅନ୍ତୁ। କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ଏବଂ ଇଏ ଚିତ୍ର କାହିଁକି ଏବଂ କେଉଁ ପରିସ୍ଥିତିରେ ଦେଖିବାକୁ ମିଳିଲା, ଶିବାନନ୍ଦ?
ସ୍ନିଗ୍ଧା, ଗୁରୁଗ୍ରାମର ହିଟ୍ ଆଣ୍ଡ ରନ୍ କେସ୍ଟି ନିଶ୍ଚିତ ଭାବରେ ଯୋଉ ଭିଡିଓଟି ସାମ୍ନାକୁ ଆସୁଛି ଗୋଟେ ପ୍ରକାର ଚିନ୍ତାର ବିଷୟ, କାରଣ ୟା ପୂର୍ବରୁ ମଧ୍ୟ ଦିଲ୍ଲୀରେ ଏଭଳି ଏକ ଘଟଣା ଘଟିଥିଲା। ଯୁବକ ଯୁବତୀଙ୍କର ଏମିତି ଭାବରେ ମୃତ୍ୟୁ ମଧ୍ୟ ହେଇଥିଲା ଏବଂ ସେକ୍ଟର 62ରେ ଏଭଳି ଘଟଣା ଘଟିଛି, ଯାହାକି ଦୁଇ ଜଣ ଯୁବକ ବାଇକରେ ଯାଉଥିଲେ ଏବଂ କୋଉଠି ନା କୋଉଠି ଗୋଟେ କାର ତାଙ୍କୁ ଧକ୍କା ଦେଇଥିଲା ଏବଂ 4 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା। ସୌଭାଗ୍ୟବଶତଃ ସେ ଦୁଇ ଜଣ ଯୁବକ ଯାହା ଗୁରୁତର ଆହତ ହୋଇଛନ୍ତି, କିନ୍ତୁ ତାଙ୍କର ଜୀବନ ବଞ୍ଚି ଯାଇଛି। କେବଳ ଏଭଳି ଘଟଣା ବାରମ୍ବାର ଦିଲ୍ଲୀରେ, ଦିଲ୍ଲୀ ଏନସିଆରରେ ଦେଖିବାକୁ ମିଳୁଛି। ତେବେ ଏ ଘଟଣାକୁ ନେଇକି ବର୍ତ୍ତମାନ ଗୁଡ଼ଗାଁव ପୋଲିସ ସେକ୍ଟର 65 ଥାନାରେ ମଧ୍ୟ ଏମାନେ ଏଫଆଇଆର ରୁଜୁ କରୁଛନ୍ତି। ଗୁଡ଼ଗାଁव ପୋଲିସ ଅଧିକ ତଦନ୍ତ ମଧ୍ୟ କରୁଛି ଏବଂ ଯେଉଁ କାର ଚାଳକମାନେ ତାଙ୍କୁ ଧକ୍କା ଦେଇଥିଲେ ଏବଂ 4 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ, ତାଙ୍କୁ ଠାବ କରିବା ପାଇଁ ଚେଷ୍ଟା କରାଯାଉଛି। ସିସିଟିଭି ଫୁଟେଜ ଆଧାରରେ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି ଏବଂ ଏଇ ଦୁଇ ଜଣ ଯୁବକ ସେମାନେ କହୁଛନ୍ତି ଯେ ସେମାନେ ନିଶାସକ୍ତ ଥିବା ଭଳି ଏମାନେ ଅନୁଭବ କରୁଥିଲେ ଏବଂ ଯାହାକୁ ନେଇ ସେ ପୋଲିସ ପାଖରେ ମଧ୍ୟ ବୟାନ ଦେଇଛନ୍ତି। ତେବେ ଏଭଳି ଘଟଣାକୁ ନେଇକି ଗୋଟେ ପ୍ରକାର ଚାରିଆଡେ ଗୋଟେ ଚର୍ଚ୍ଚାର ଆଲୋଚନା ହୋଇଛି, କାରଣ ନିକଟରେ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ତାକୁ ନେଇକି ସେ ଘଟଣା ମନରୁ ନ ଯାଉଣୁ ଏମିତି ଏକ ଆଉ ଗୋଟେ ଘଟଣା ଆସୁଛି। ତେବେ କିଭଳି ଭାବେ ପୋଲିସ ପ୍ରଶାସନ ଏସବୁ ଦିଗରେ ଅଧିକ ତଦନ୍ତ କରିବ ଏବଂ ଲୋକମାନଙ୍କୁ ସଚେତନ କରାଇବ?
ଶିବାନନ୍ଦ, ଇଏ ଯୋଉ ଦୁର୍ଘଟଣା ଘଟିଛି, ଇଏ ରାତି ସମୟରେ ଯାହା ଘଟିଛି ଦୃଶ୍ୟମାନ ହେଉଛି, କେତେ ରାତିର ଇଏ ଘଟଣା ହୋଇପାରେ?
ଦେଖନ୍ତୁ, ପାଖାପାଖି ବିଳମ୍ବିତ ରାତି ମାନେ 12ଟା ପରେ ଘଟଣା ହୋଇଛି ବୋଲି ଯାହା ଜଣାପଡୁଛି। ତେବେ ଯେହେତୁ ସୁନସାନ ରାସ୍ତା ଥିଲା ଏବଂ ଦୁଇ ଜଣ ଯୁବକ ବାଇକରେ ଯାଉଥିଲେ ଏବଂ ପଛପଟୁ କାରଟି ତାଙ୍କୁ ଧକ୍କା ଦେଇଥିଲା ଏବଂ ସେମାନେ କାର ତଳେ ଚାପି ହେଇଯାଇଥିଲେ ଏବଂ କିଭଳି ଭାବେ ଯୋଉମାନେ କାର ଚଳାଉଥିଲେ ବା କାର
ଶିବାନନ୍ଦ, ଇଏ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଏଥିରୁ ଦୁଇ ବାଇକ୍ ଆରୋହୀ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି, ଜୀବନ ତାଙ୍କର ବଞ୍ଚି ଯାଇଛି। ଇଏ ସବୁଠୁ ବଡ଼ କଥା, ସୌଭାଗ୍ୟ ଏବଂ ଆଶ୍ୱସ୍ତିକର କଥା। ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ?
ଦେଖନ୍ତୁ, ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି, କିନ୍ତୁ ସୌଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଛନ୍ତି ଏବଂ ପୋଲିସ ପାଖରେ ସେ ଯୋଉ ବୟାନ ଦେଉଛନ୍ତି ଯେ ସେମାନଙ୍କର କୌଣସି ଶତ୍ରୁତା ଏମାନଙ୍କ ସହିତ ନଥିଲା, ଯୋଉ କାର ଚାଳକ ମାନେ ଚଳାଉଥିଲେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ସେମାନେ କିଭଳି ଭାବରେ 4 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯିବା ବାଇକ୍ ଚାଳକ ଦୁଇ ଜଣଙ୍କୁ, ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କାରଣ ବାଇକଟି ଯେତେବେଳେ ହିଟ୍ ହେଇଥିଲା କାର ସହିତ, ସେତେବେଳେ ସେମାନେ ଜାଣିପାରିବା କଥା, କିନ୍ତୁ କିଭଳି ଭାବରେ ସେମାନେ ନେଇ ଯାଇଥିଲେ କି କୌଣସି ନିଶା ସେବନ କରିଥିଲେ କି ନାହିଁ।
ଆମେ ଆଶା କରିବା ଶିବାନନ୍ଦ କି ସେମାନଙ୍କ ପାଖରେ ତୁରନ୍ତ ପୋଲିସ, ଦିଲ୍ଲୀ ପୋଲିସ ପହଞ୍ଚି ପାରୁ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ ଏଭଳି ଦୁର୍ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ ଏବଂ ଭିଜୁଆଲ ମଧ୍ୟ ଗୁରୁଗ୍ରାମର ରାତିର ସେ ଦୁର୍ଘଟଣାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ କାର ତଳେ ଚାପି ହୋଇ ରହିଛନ୍ତି ବାଇକ୍ ଆରୋହୀ ଏବଂ ବାଇକ୍ ଏବଂ କିଭଳି ଭାବରେ 4 କିଲୋମିଟର ପର୍ଯ୍ୟନ୍ତ ଇଏ ଘୋଷାଡ଼ି ନେଉଛି କାରଟି, ତାର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। କିନ୍ତୁ ସୌଭାଗ୍ୟ ଏବଂ ବଡ଼ ଆଶ୍ୱସ୍ତିକର କଥା ଯେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ଦୁଇ ବାଇକ୍ ଆରୋହୀ। ଗୁରୁତର ଭାବରେ ଯଦିଓ ସେମାନେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି, କିନ୍ତୁ ଜୀବନ ସେମାନଙ୍କର ବଞ୍ଚି ଯାଇଛି। ଏବଂ ଇଏ ସେ ବାଇକ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ସେହି ବାଇକ୍ ଯେଉଁ ବାଇକ୍କୁ କାର୍ ତଳେ ଚାପି ହୋଇଯିବା ଫଳରେ 4 କିଲୋମିଟର କାର୍ଟି ଘୋଷାଡ଼ି ନେଇଥିଲା, ଯାହାର ଭିଜୁଆଲ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ। ଇଏ ସେହି ବାଇକ୍ର ଦୃଶ୍ୟ, କିଭଳି ଭାବରେ ବାଇକ୍ଟି ପୁରା ଜଳି ଯାଇଛି। ପାଖାପାଖି କହିବାକୁ ଗଲେ ଯେଉଁ ପାର୍ଟଟି ତାର ଘୋଷାଡ଼ି ହୋଇଯାଇଥିଲା, ସେଇ ପାର୍ଟଟି ପୁରା ଜଳି ଯାଇଛି ଏବଂ ଇଏ ସେଇ ବାଇକ୍ର ଦୃଶ୍ୟ।